ରାଜଧାନୀରେ କାୟା ମେଲାଉଛି କରୋନା। 4 ଦିନରେ ହେଲାଣି 100ରୁ ଅଧିକ ଚିହ୍ନଟ। କରୋନା ନେଲାଣି 12 ଜଣଙ୍କର ଜୀବନ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 48,661 ନୂଆ ରୋଗୀ ଚିହ୍ନଟ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଚିନ୍ତାରେ ସରକାର। କରୋନା ମୁକାବିଲା ପାଇଁ ବାଟ ଦେଖାଇବ ଆଣ୍ଟିଜେନ୍ ଟେଷ୍ଟ। 2 ଦିନରେ 4 ଲକ୍ଷ କିଟ୍ ପରୀକ୍ଷା ପରେ ଆଗକୁ ସଂଖ୍ୟା ବଢ଼ାଇବା ଉପରେ ଫୋକସ୍। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଗଞ୍ଜାମରେ ସ୍ଥିତି ଜଟିଳ। ସ୍ଥିତି ନିୟନ୍ତ୍ରଣ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଜାରି କଲା 5ଟି ସୂତ୍ର ମାର୍ଗଦର୍ଶିକା। ସେପଟେ ଏକାଠି ବସି ତାସ ଖେଳିଲେ ରହିବାକୁ ପଡ଼ିବ କ୍ୱାରେଣ୍ଟିନରେ। ବାଟ ଦେଖାଉଛି ଓଡ଼ିଶା। କୋଭିଡ-19 ତଥ୍ୟ ପ୍ରଦାନରେ ଶ୍ରେଷ୍ଠ 3 ରାଜ୍ୟ ମଧ୍ୟରେ ଓଡ଼ିଶା ପ୍ରଥମରେ ରହିଛି କର୍ଣ୍ଣାଟକ। ଏସ୍ସିବିରେ କରୋନା ୱାର୍ଡରେ ଅବ୍ୟବସ୍ଥା ନେଇ ଚେତିଲେ କର୍ତ୍ତୃପକ୍ଷ। ରାତି ଅଧିଆ ଟାଟା ମ୍ୟାଜିକରେ ରୋଗୀଙ୍କୁ ପଠାଇଦେଲେ କୋଭିଡ ହସ୍ପିଟାଲ। ଆମ୍ବୁଲାନ୍ସ ବ୍ୟବହାର ନ ହେବା ନେଇ ଉଠିଲା ପ୍ରଶ୍ନ। କରୋନା କାଳରେ ରକ୍ତ ଅଭାବ। କୋଭିଡ କଟକଣା ଯୋଗୁଁ ରକ୍ତ ସଂଗ୍ରହରେ ଉପୁଜୁଛି ସମସ୍ୟା। ରକ୍ତଦାନ ପାଇଁ ଓଡ଼ିଶା ମୋ ପରିବାରର ଆହ୍ୱାନ। ଅଧ୍ୟକ୍ଷ କହିଲେ, ଛୋଟ ଛୋଟ ଶିବିର କରି କରାଯାଉ ରକ୍ତ ସଂଗ୍ରହ। ଏବଂ ଆଜି ରାଜ୍ୟର କିଛି ସ୍ଥାନରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ବର୍ଷା ବଢ଼ିବାର ଆଶଙ୍କା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା।